ହାଏ, ହ୍ୟାଲୋ, ନମସ୍କାର, welcome back to my YouTube channel. ଆଜିର ଟପିକ୍ ହେଉଛି, ବର୍ଷା ତ ବହୁତ ଦିନ ଧରି ଲାଗି ରହିଥିଲା ଆମ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ଆପଣମାନଙ୍କ ଡିଷ୍ଟ୍ରିକ୍ଟରେ କେମିତି ଅଛି ମୁଁ ଜାଣିନି, ହେଉଛି କି ଛାଡ଼ିଛି। ଆମର କିନ୍ତୁ ଆଜି ଛାଡ଼ି ଯାଇଛି। ତ ଏଇ ଖୁସିରେ ଚାଲନ୍ତୁ, ଆଜି ଟିକେ ବହୁତ ଦିନ ହେଲା ଘରୁ ବାହାରିନି, ବର୍ଷା ତ ଲାଗି ରହିଛି, 10-15 ଦିନ ହେଇଯିବ। ଆଜି ଟିକେ ବହୁତ ବଢ଼ିଆ ସ୍ଥାନକୁ ଟିକେ ମୁଁ ଆପଣମାନଙ୍କୁ ଦେଖେଇବି, ଆଜି ବୁଲେଇ ନେଇ ଦେଖେଇବି। ତ ଆପଣମାନେ ଦେଖିବେ ତ ବହୁତ ବଢ଼ିଆ ଜାଗା ଭୀମକୁଣ୍ଡ। ଭୀମକୁଣ୍ଡ ହେଉଛି ଏମିତି ଏକ ଦର୍ଶନୀୟ ସ୍ଥଳ ଯେଉଁଟାକି ସାରା ଓଡ଼ିଶାରେ, ସାରା ୱାର୍ଲଡରେ ପୁରା ଫେମସ୍ ଅଛି ସେ ଜାଗା। ଆଉ ଆଜି ଯାଇକି ଦେଖିବା ଭୀମକୁଣ୍ଡର ଦୃଶ୍ୟ। ବର୍ଷା ତ ହେଇକି ଛାଡ଼ିଛି, ବର୍ଷା ପରେ ଦୃଶ୍ୟ କ'ଣ ସବୁ ଅଛି ଚାଲନ୍ତୁ ଦେଖିବା। ଆଉ ହଁ, ଏତିକି କହି ରଖୁଛି, ଯଦି ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭାଇକୁ ଟିକେ ନିଜର ଛୋଟ ଭାଇ କିମ୍ବା ବଡ଼ ଭାଇ ଭାବି ଭାଇକୁ ଟିକେ ସପୋର୍ଟ କର, ହେଲା। ତ ଚାଲନ୍ତୁ ଆଗକୁ ଯାଇକି ଆମେ ଦେଖିବା ଆଜି ଭୀମକୁଣ୍ଡର ଦୃଶ୍ୟ କେମିତି ଅଛି। ତ ଆମେ ଆସି ପହଞ୍ଚି ଯାଇଛୁ ଏବେ ଭୀମକୁଣ୍ଡରେ। ଆରେ ବାପରେ, କି ପାଣି! ଆପଣମାନେ ଦେଖିପାରୁଥିବେ ଭୀମକୁଣ୍ଡର ଇଏ ବର୍ଷା ପରର ଦୃଶ୍ୟ, ଏତେ ପାଣି ହେଇଯାଇଛି। ଇଏ ହେଉଛି ଆମର ପ୍ରଥମ ବାଟ, ଯେଉଁ ଆମେ ଯେଉଁ ପ୍ରଥମ ଯେଉଁ ଆସନ୍ତି, ଭୀମର ଯେଉଁ ଚିତ୍ରଟା ହେଇଛି ସେଇ ବାଟ ଦେଇକି, ଯେଉଁଟା କୁହନ୍ତି ସାନ କୁଣ୍ଡ, ଯେଉଁଠି ଆମେ ସମସ୍ତେ ଗାଧେଇଥାନ୍ତି। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ବଡ଼ କୁଣ୍ଡର ଦୃଶ୍ୟ। ପୁରା ଜଣାପଡ଼ୁନି ବଡ଼ କୁଣ୍ଡ ବୋଲି, ସେପଟୁ ଯେଉଁ ପାଣି ଆସିଛି ବହୁତ ମାତ୍ରା। ତ ଏବେ ଆସି ଆମେ ପହଞ୍ଚି ଯାଇଛୁ ଉପର ଭାଗରେ, ଯେଉଁଠି ଆମର ଅଛି ଭୀମକୁଣ୍ଡ ଯେଉଁ ଟାୱାର କୁହାଯାଉଛି, ଟାୱାର। ଏବେ ସେ ଟାୱାର ପାଖରେ ଆମେ ଆସି ପହଞ୍ଚି ଯାଇଛୁ। ଏବେ ଦେଖିପାରୁଥିବେ ଆପଣମାନେ ବର୍ଷା ଦିନର ଭୀମକୁଣ୍ଡ କୋଉ ଭଳିଆ ସୌନ୍ଦର୍ଯ୍ୟ ଦୃଶ୍ୟ। ତ ଏତିକି କହିବି, ପ୍ଲିଜ୍ ଯେଉଁମାନେ ବି ମୋ ଭିଡ଼ିଓକୁ ଦେଖୁଛନ୍ତି, ଲାଷ୍ଟ ତକ ଦେଖନ୍ତୁ ଭିଡ଼ିଓକୁ ଏବଂ ଭାଇକୁ ଟିକେ ସପୋର୍ଟ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।